ବିଶ୍ୱ ଠାକୁର ସେ, ବିଶ୍ୱ ନିୟନ୍ତା ସେ, ସର୍ବଶକ୍ତିମାନ ସେ, ପରମବ୍ରହ୍ମ ପରମେଶ୍ୱର ସେ। ନମସ୍କାର, ମୁଁ ସୁଚିସ୍ମିତା। ଆସନ୍ତୁ ଶୁଣିବା ଆଜି ସେଇ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କୁ ନେଇ ମୋର ଗୋଟିଏ କବିତା। କବିତାର ଶୀର୍ଷକ ମାଗୁଣି ମୋ ଲକ୍ଷ୍ମୀକାନ୍ତ। ତେବେ ଆସନ୍ତୁ ଶୁଣିବା। ଭକ୍ତ ବିନୋଦିଆ ଠାକୁର ଦାରୁ ବ୍ରହ୍ମ କଳ୍କୀ ଅବତାର, ଭାବଗ୍ରାହୀ ଆହେ ଭାବ ଦିଆନିଆ କରିବା ନାହିଁ କି ଆଉ ଏଥର? ଭକ୍ତ ବିନୋଦିଆ ଠାକୁର ଦାରୁ ବ୍ରହ୍ମ କଳ୍କୀ ଅବତାର, ଭାବଗ୍ରାହୀ ଆହେ ଭାବ ଦିଆନିଆ କରିବା ନାହିଁ କି ଆଉ ଏଥର? ସାତ ସିନ୍ଧୁ ତୁମ ଧୁଏ ଯେ ପୟର, ନେତ ତୁମ ନୀଳ ଚକ୍ର, କେତେ ଭକତଙ୍କ ମନର ମନ୍ଦିରେ ଆତଯାତ ହେ ଦାରୁ ବର, ଆତଯାତ ହେ ଦାରୁ ବର। ଚୋରା ଚାହାଣୀରେ ରହିଛି କି ଠାଣି, ଚୋରା ଚାହାଣୀରେ ରହିଛି କି ଠାଣି, କୋଟି ଭକତଙ୍କୁ କରୁଛି କି ଗୁଣି। ତୁମେ ତ ଯାଇଛ ମାଉସୀ ଘରକୁ ଭକ୍ତ ପାଇଁ ସାଜି ମଉଡ଼ମଣି, ଭକ୍ତ ପାଇଁ ସାଜି ମଉଡ଼ମଣି। ତାଳଧ୍ୱଜ ନେଇ ଆଗେ ହଳଧର, ତାଳଧ୍ୱଜ ନେଇ ଆଗେ ହଳଧର, ଦର୍ପ ଦଳନ ସାଥେ ଭଗିନୀ ତୁମର। ନନ୍ଦିଘୋଷ ନେଇ ଆସ ଢଳି ଢଳି, ତ୍ରିପୁରେ ଦିଶଇ କେଡ଼େ ମନୋହର, ତ୍ରିପୁରେ ଦିଶଇ କେଡ଼େ ମନୋହର। ମାଉସୀ ମାର ଶରଧା ପାଇଁକି, ମାଉସୀ ମାର ଶରଧା ପାଇଁକି ହୁଅ ତିନି ଜଣ ଏଡ଼େ ସ୍ୱାର୍ଥପର, କମଳା ମାକୁ ସାଥିରେ ନେଲେ କି ପଡ଼ିଯାଉଛି କି ସେଥିରେ ନଜର? କେଡ଼େ ଅବିବେକୀ ସତେ ହେ ଠାକୁର, କେଡ଼େ ଅବିବେକୀ ସତେ ହେ ଠାକୁର, ଛାଡ଼ିଯାଅ କାହିଁ ପ୍ରିୟାଙ୍କୁ ତୁମର। ଲୁଚି ଲୁଚି ଯାଇ ରଥ ଭାଙ୍ଗିଦେଲେ, ବୁଝିଲନି ତୁମେ ମନ ଯେ ତାଙ୍କର, ବୁଝିଲନି ତୁମେ ମନ ଯେ ତାଙ୍କର। ମାଉସୀ ମାର ପୋଡ଼ପିଠା ଖାଇ, ମାଉସୀ ମାର ପୋଡ଼ପିଠା ଖାଇ ଦେଉଳ ଦୁଆରେ ଏକାଦଶୀ କଲ, କମଳା ମାକୁ ରସଗୋଲା ଦେଇ ଚୋରା ଚାହାଣୀରେ ତାଙ୍କୁ ରସିଦେଲ, ଚୋରା ଚାହାଣୀରେ ତାଙ୍କୁ ରସିଦେଲ। ବଡ଼ କଥା ତୁମ ଜଗତେ ବିଖ୍ୟାତ, ବଡ଼ କଥା ତୁମ ଜଗତେ ବିଖ୍ୟାତ, ମୁଁ ପରା ନିମିତ୍ତ ମାତ୍ର, ଶ୍ରୀଚରଣେ ମତି ଥାଉ ଭକ୍ତିରତ, ମାଗୁଣି ମୋ ଲକ୍ଷ୍ମୀକାନ୍ତ, ମାଗୁଣି ମୋ ଲକ୍ଷ୍ମୀକାନ୍ତ। ଧନ୍ୟବାଦ। ଏବେ ସେଇ କବିତାଟି ତ ଶୁଣିଲେ, ଆସନ୍ତୁ ଆଉ କିଛି ଶୁଣିବା। କାଳିଆ ସୁନା ମୋ କାଳିଆ ସୁନା, ସଗୁଣ ନିର୍ଗୁଣ ସ୍ୱରୂପେ ଥାଏ ସେ, ନିରାକାର ରୂପେ ଥାଏ। ଦିବ୍ୟ ଭକତିରେ ଭକ୍ତ ଭାବ ଜାଣି ସେହି ରୂପେ ଦେଖାଦିଏ, ସେହି ରୂପେ ଦେଖାଦିଏ। ଗୋପରେ ସେ ଥିଲା କେତେ ଲୀଳା କଲା, ଗୋପରେ ସେ ଥିଲା କେତେ ଲୀଳା କଲା, ନାଁ ତାର ଥିଲା କାହ୍ନା। ପୁରୀରେ ସେ ଆଜି ଲୀଳା କରୁଅଛି ବଦଳେଇ ତାର ନାଁ, ସେ ପରା ଆମରି କାଳିଆ ସୁନା, ସେ ପରା ଆମରି କାଳିଆ ସୁନା। ଘାରିଅଛି ତୋତେ ଘେରାଉ କରିଛି ସଂସାରର ସବୁ ମାୟା, ଲୋଭରେ ପଡ଼ିଛୁ ମୋହରେ ବୁଡ଼ିଛୁ ହିଂସାରେ ଭିଜେଇ କାୟା, ହିଂସାରେ ଭିଜେଇ କାୟା। ସକାମକୁ ଛାଡ଼ି ନିଷ୍କାମ ଭକ୍ତିରେ, ସକାମକୁ ଛାଡ଼ି ନିଷ୍କାମ ଭକ୍ତିରେ ନୀତି ହେଲେ ତୁ ମଗନ, ମନର ସଂସ୍କାରେ ପ୍ରେମରେ ବିଭୋର ହେଲେ ଦେଖାଦବ ସେଇ କଳା ଜହ୍ନ, ହେଲେ ଦେଖାଦେବ ସେଇ କଳା ଜହ୍ନ। ଏମିତି କେତେ କଥା କହିଛନ୍ତି କେତେ କବିମାନେ। କ୍ଷୀର ଭିତରେ ଘିଅ, କ୍ଷୀର ଭିତରେ ଛେନା, ତୋ ମନ ଭିତରେ କାଳିଆ ଲୁଚିଛି, ଦେଉନାହିଁ ସେ ଚିହ୍ନା, ଦେଉନାହିଁ ସେ ଚିହ୍ନା। ନମସ୍କାର।